इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବସ୍ତା ବ୍ଲକ ବାହାରଦା ପଞ୍ଚାୟତ ବାହାରଦା ସ୍ଥିତ ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ରରେ ବାର୍ଷିକ ଉତ୍ସବରେ ଶିକ୍ଷକଙ୍କୁ ଗୁରୁ ଗୌରବ ସମ୍ମାନ ଓ କ୍ରୀଡ଼ା ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ, ପଞ୍ଚମ ଶ୍ରେଣୀରୁ ଆଦର୍ଶ ବିଦ୍ୟାଳୟକୁ ସର୍ବୋତ୍ତମ ନମ୍ବର ରଖି ଉତ୍ତୀର୍ଣ୍ଣ ତିନି ଜଣ ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷା କେନ୍ଦ୍ରର ସ୍ଥାୟୀ ସଭାପତି ପରିବେଶବିତ୍ ସମାଜସେବୀ ସୁମନ୍ତ କୁମାର ଜେନାଙ୍କ ପୌରୋହିତ୍ୟରେ ଏକ ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି କୁଡ଼ିଆ ସରପଞ୍ଚ ଗୌରାଙ୍ଗ ଚରଣ ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ମାଣିଦା କଲେଜର ଅଧ୍ୟାପକ ଦିଲୀପ କୁମାର ଭୋଇ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶାନ୍ତିଲତା ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋରଞ୍ଜନ ବେହେରା, ସମାଜସେବୀ ଗୋପାଳକୃଷ୍ଣ ଗିରି, ପ୍ରକାଶ କୁଣ୍ଡୁ, ଧୀରେନ ସେଠୀ, ରତିକାନ୍ତ ପଣ୍ଡା ଯୋଗଦେଇ କୁନି କୁନି କୋମଳମତି ପିଲାମାନଙ୍କୁ ଗଢ଼ି ତୋଳିବାର ପ୍ରମୁଖ ଭୂମିକା ଗୁରୁଜୀ, ଗୁରୁମା ଓ ମା ବାପାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତତ୍ସହିତ ଶିକ୍ଷା ସାଙ୍ଗକୁ ନାଚ ଗୀତ, ଖେଳ କସରତ ନିତାନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ବନମାଳୀ ଗୁରୁଜୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଅତିଥି ପରିଚୟ ଶିକ୍ଷା କେନ୍ଦ୍ରର ସମ୍ପାଦକ ଅଧ୍ୟାପକ ହିରଣ୍ୟ କୁମାର ବିଶ୍ୱାଳ, ବାର୍ଷିକ ବିବରଣୀ ପାଠ ପ୍ରଧାନ ଶିକ୍ଷକ ଗୋକୁଳଚନ୍ଦ୍ର ବେହେରା କରିଥିଲେ। ସହକାରୀ ଶିକ୍ଷୟିତ୍ରୀ ଗିରିଜାବାଳା ଘୋଷ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ।
ସୁମନ୍ତ କୁମାର ଜେନା। ଦେଖନ୍ତୁ, ଆଜି ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଥିଲା। ଏଇ ଯେଉଁ ଶିକ୍ଷା କେନ୍ଦ୍ର ଆଧ୍ୟାତ୍ମିକ ପରିବେଶ ଭିତରେ ଏଠି ଶିକ୍ଷାଦାନ କରାଯାଏ। ଏଠି ଅନେକ ପିଲା ଡାକ୍ତର, ଇଞ୍ଜିନିୟର ଏବଂ ଅନେକ ସ୍ତରକୁ ଯାଇଛନ୍ତି ଏଠିକାର ପିଲାମାନେ ପାଠ ପଢ଼ି। ଏ ଶିକ୍ଷା କେନ୍ଦ୍ରରେ ବିଦ୍ୟାଦାନ ସହ ଆଧ୍ୟାତ୍ମିକ ଚେତନା ଦିଆଯାଏ ପିଲାମାନଙ୍କୁ। ଦେଖନ୍ତୁ, ଶିକ୍ଷକମାନେ ଏଠି ଯେଉଁ ପାଠ ପଢ଼ୁଛନ୍ତି, ପ୍ରକୃତରେ ସେମାନେ ବହୁତ କମ୍ ପଇସାରେ ତାଙ୍କର ଦିବ୍ୟ ସ୍ପର୍ଶରେ ପିଲାମାନଙ୍କୁ ଦେଶର ଭବିଷ୍ୟତମାନଙ୍କୁ ଗଢ଼ୁଛନ୍ତି। ତେଣୁ ସେମାନେ ତ ସବୁବେଳେ ମାନେ ସମ୍ମାନନୀୟ ହେବା କଥା, ତେଣୁ ତାଙ୍କୁ ସମ୍ମାନିତ କରାଗଲା।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ହିରଣ୍ୟ କୁମାର ବିଶ୍ୱାଳ। ମୁଁ ଏଇ ବିଦ୍ୟାଳୟର ସମ୍ପାଦକ ଭାବରେ ନିଯୁକ୍ତ ହୋଇଛି। ଆଜି ହେଉଛି ଏ ପ୍ରଜ୍ଞାଭାରତୀ ଶିକ୍ଷା କେନ୍ଦ୍ରର ବାହାରଦା ତାର 19ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆମେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଅତିଥି ରୂପରେ ପାଇଥିଲୁ। ତନ୍ମଧ୍ୟରୁ ଆମର ଯେ ବିଦ୍ୟାଳୟର ସଭାପତି ଥିଲେ ଶ୍ରଦ୍ଧେୟ ମୋର ସାନ ଭାଇ ସୁମନ୍ତ ଜେନା ମହୋଦୟ। ଆଜିକାର ମୁଖ୍ୟ ବକ୍ତା ଥିଲେ ଏହି ନିକଟସ୍ଥ ମାଣିଦା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରାଧ୍ୟାପକ ସମ୍ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଦିଲୀପ କୁମାର ଭୋଇ ମହୋଦୟ। ସେମାନେ ଆଜି ଏହି ବାର୍ଷିକ ଉତ୍ସବରେ ପିଲାମାନଙ୍କୁ ବହୁ ଉପାଦେୟ କଥା କହିଥିଲେ। ଶିକ୍ଷକ, ମାତୃଭୂମି, ବାପା ମାଆକୁ ଯେଉଁ ପିଲାମାନେ ଭଲ ପାଇବେ, ନିଶ୍ଚିତ ଭାବରେ ସେ ଜୀବନରେ ବଡ଼ ମଣିଷ ହେବେ। ଏଇଭଳି ବହୁ ମୂଲ୍ୟ ଉପାଦେୟ ମୂଲ୍ୟବାନ କଥା ସେ ଆଜି ପିଲାମାନଙ୍କୁ କହିଛନ୍ତି ଏବଂ ଯଦି ପିଲାମାନେ ସେମାନଙ୍କର କଥାକୁ କାର୍ଯ୍ୟରେ ପରିଣତ କରିବେ, ନିଶ୍ଚିତ ଭାବରେ ଏହି ପ୍ରଜ୍ଞାଭାରତୀ ଶିକ୍ଷା କେନ୍ଦ୍ର ବାହାରଦା ଆଜି ଯେଉଁ 19ତମ ବାର୍ଷିକ ଉତ୍ସବ ପାଳନ କରୁଛି, ନିଶ୍ଚିତ ଭାବରେ ସଫଳ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ସମ୍ପାଦନ କରୁଛି। ରାଧେ ରାଧେ। ସମସ୍ତଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।